ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବଡ଼ବେତରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି 86ତମ ପବିତ୍ର ଉତ୍କଳ ଦିବସ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ମହାପାତ୍ର ସର୍ବପ୍ରଥମେ ଉତ୍କଳ ଜନନୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଏହାପରେ ଉତ୍କଳ ସଙ୍ଗୀତ ଗାନ କରାଯାଇଥିଲା ଏବଂ ଏହାପରେ ଆଜିର ଦିବସ ସମ୍ବନ୍ଧରେ ମଞ୍ଚାସୀନ ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆସନ୍ତୁ ଜାଣିବା ଆଜିର ଏହି କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ମହାପାତ୍ର ଏବଂ ତାଙ୍କ ପ୍ରତିନିଧି କିଶୋର ଚନ୍ଦ୍ର ମହାପାତ୍ର ଏବଂ ସମାଜସେବୀ ଶ୍ରୀଯୁକ୍ତ ଦୀପକ ମହାପାତ୍ର।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ସଂଯୁକ୍ତା ମହାପାତ୍ର, ବଡ଼ବେତରାର ସରପଞ୍ଚ।
ଆଚ୍ଛା, ଆଜି ଆପଣ ଯେଉଁ ପବିତ୍ର ଉତ୍କଳ ଦିବସ, ପ୍ରତ୍ୟେକ ଓଡ଼ିଆମାନଙ୍କର ଗର୍ବ, ଆଜି ଆମ ରାଜ୍ୟ ବଙ୍ଗ ବିହାର ଠାରୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା, ଏ ନେଇ ଆପଣ କ'ଣ କହିବେ? ଆଜି ଯେଉଁ ପାଳନ କରିଛନ୍ତି ଉତ୍କଳ ଦିବସ।
ନାଇଁ, 1936 ମସିହାରେ ଏପ୍ରିଲ 1 ତାରିଖରେ ଆମର ଉତ୍କଳ ଦିବସ ପାଳନ କରାଯାଉଥିଲା। ଆଜି ଗୋଟା ନୂଆ, ଆମ ପଞ୍ଚାୟତରେ କେବେ ବି ଇଏ ହେଇନଥିଲା।
ଆଜି ପ୍ରଥମ ଥର ପାଇଁ ଆପଣ ନବନିର୍ବାଚିତ ଭାବେ ପାଳନ କରିଛନ୍ତି।
ହଁ, ଆଜ୍ଞା।
କେମିତି ଆଜ୍ଞା ଏହା ପାଳନ କଲେ?
ଆଜି ବହୁତ ଛାତ୍ରଛାତ୍ରୀ ଆସିଥିଲେ, ମାନ୍ୟଗଣ୍ୟ ବ୍ୟକ୍ତି ଏଠିକି ଆସିଥିଲେ, ଆଉ ମୋର ଭାଇ ଭଉଣୀମାନେ ସବୁ ଆସିଥିଲେ।
ସରପଞ୍ଚ ମହୋଦୟା ହିସାବରେ ଆଜିର ଏ ପବିତ୍ର ଉତ୍କଳ ଦିବସ ଅବସରରେ ଆପଣଙ୍କ ପଞ୍ଚାୟତବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ମୁଁ ଚାହୁଁଛି ଆମ ପଞ୍ଚାୟତ ଗୋଟା ଆଦର୍ଶ ପଞ୍ଚାୟତ ହେଉ। ମୋର ଇଚ୍ଛା ସମସ୍ତଙ୍କ ସହଯୋଗରେ, ସରପଞ୍ଚ ଏକୁଟିଆ ଚାହିଁଲେ ତ ହେବନି, ସମସ୍ତଙ୍କ ସହଯୋଗରେ, ମୋ ପଞ୍ଚାୟତବାସୀମାନଙ୍କ ସହଯୋଗରେ ଏସବୁ ଜିନିଷ ସମ୍ଭବ ହେବ। ସେମାନେ ମୋତେ ସହଯୋଗ କରନ୍ତୁ।
ସରପଞ୍ଚ ହିସାବରେ ଆପଣଙ୍କର ପ୍ରାଥମିକତା ଆଜିର ଦିନଠାରୁ କ'ଣ ରହିବ? ଆଗାମୀ 5 ବର୍ଷ ପାଇଁ ସମସ୍ତଙ୍କୁ ନେଇ କେମିତି ଚାଲିବେ?
ସେମାନଙ୍କ ସବୁ ସୁବିଧା ଅସୁବିଧାରେ, ସେମାନଙ୍କର ଯେଉଁ ଅସୁବିଧା ଅଛି, ସେମାନଙ୍କ ଅସୁବିଧାକୁ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ।
ସମସ୍ତଙ୍କୁ ନେଇକି ଚାଲିବେ ଦଳବଳ ନିର୍ବିଶେଷରେ?
ସମସ୍ତଙ୍କୁ।
ଆଜି ଏଇ ବାର୍ତ୍ତା ରହିବ ଆପଣଙ୍କର?
ଆଜ୍ଞା।
ଧନ୍ୟବାଦ ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ କିଶୋର ମହାପାତ୍ର, ବଡ଼ବେତରା ଇଏ ସରପଞ୍ଚଙ୍କ ପ୍ରତିନିଧି ହିସାବରେ।
ଆଜି ପବିତ୍ର ଉତ୍କଳ ଦିବସରେ ଆପଣଙ୍କର ବାର୍ତ୍ତା କ'ଣ ରହିବ, ଯେଉଁ ଆପଣ ପାଳନ କରୁଛନ୍ତି ବଡ଼ବେତରା ଗ୍ରାମ ପଞ୍ଚାୟତରେ?
ଆମର ତ ଓଡ଼ିଶା ସ୍ୱାଧୀନ ହେଇଥିଲା 1936 ମସିହା, ମାନେ ଗୋଟେ ଭାଷାଭିତ୍ତିକ ସ୍ୱାଧୀନତା। ସେଇ ମାନେ ଭାଷାଭିତ୍ତିକ ଇଏଟାକୁ ଆମେ ପାଳନ କରାଯାଏ। ଓଡ଼ିଆ ଭାଷାଟାକୁ ଟିକେ କେମିତି ଆଗକୁ ଯିବ, ଲୋକେ ଓଡ଼ିଆ ଭାଷାକୁ ସ୍ପଷ୍ଟ କହିବେ, ସ୍ପଷ୍ଟ ମାନେ ଲେଖିବେ, ଇଏ ଜିନିଷ କାର୍ଯ୍ୟକ୍ରମ ଗୋଟେ ଆମର ରହୁଛି। ଆଉ ଇଏ ଆଜି ଆମେ ଗୋଟେ ଶପଥ ନେଉଛୁ, ଏ ମାନେ ପବିତ୍ର ଦିନରେ ଶପଥ ନେଉଛୁ, ସବୁ ଲୋକଙ୍କୁ ନେଇକରି, ପଞ୍ଚାୟତର ସବୁ ଲୋକଙ୍କୁ ନେଇକି ଗୋଟିଏ ମାନେ ସହଯୋଗରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିବୁ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ ଆଉ ପଞ୍ଚାୟତର ଡେଭଲପମେଣ୍ଟ ଚିନ୍ତା କରିବୁ।
ଆଚ୍ଛା, ମୋଟାମୋଟି କହିବାକୁ ଗଲେ ଆପଣଙ୍କ କହିବା କଥା, ଆଜିର ଏଇ ପବିତ୍ର ଦିନରେ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଆପଣ ପଞ୍ଚାୟତ
ସମସ୍ତଙ୍କୁ ନେଇକରି, ମାନେ ଆମେ ନେଇକରି, ଆମେ ଡାକିକିରି ଏଠି କରିଥିଲୁ, ସଭାଟି କରିଥିଲୁ। ଆଉ ଆଗାମୀ ଦିନରେ ମଧ୍ୟ ଏ 5 ବର୍ଷ ଆମେ ସେୟା କରିବୁ, ସମସ୍ତଙ୍କୁ ନେଇ କରିବୁ, ମାନେ ସରପଞ୍ଚ ହିସାବରେ।
ଗତ ଇଣ୍ଟରଭ୍ୟୁରେ ଆମେ ଦେଖିଥିଲୁ ଯେ ଆପଣଙ୍କର ଯେଉଁ ଦୃଢ଼ ସମର୍ଥକମାନେ ଥିଲେ, ଆଜି କିଛି ଜଣ ଅନୁପସ୍ଥିତ ଅଛନ୍ତି।
ମନୁଷ୍ୟ ଇଏକୁ ବୁଝିପାରିନାହାନ୍ତି, ଆମର ଯେଉଁ ଚିନ୍ତାଧାରାଟାକୁ ସେ ବୁଝିପାରିନାହାନ୍ତି। ସେମାନେ କହୁଛନ୍ତି, ସେମାନେ ଗୋଟେ ଏତେ ଭଲ ପାଇଛନ୍ତି ଯେ ଭାଇ ମୋର କ'ଣ ସେଠି କରୁଛି, ଆମକୁ ଡାକୁନି, ଇଏ ମାନସିକତା ତାଙ୍କର ରହିଛି। ଭାଇ ଯାହା କରୁଛି, ଭାଇ ପଛରେ ତୁମେ ରୁହ। ଭାଇ ଯଦି ଭୁଲ କରୁଛି, ଭାଇକି ବିରୋଧ କର। ଭାଇ ଯଦି ଠିକ୍ କରୁଛି, ତାକୁ ବିରୋଧ କାହିଁ କରୁଛ? ଆମକୁ ଭାଇ ଡାକୁନି, ଆମକୁ ପଚାରୁନି, ତାର ଗୋଟେ ମାନସିକତା ରହୁଛି।
ତାଙ୍କ ଯେଉଁ ମନାନ୍ତର ଅଛି, ଆପଣ ତାଙ୍କୁ ସମସ୍ତ
ସେତେ ଅତ୍ୟଧିକ ଭଲ ପାଇବା, ଅତ୍ୟଧିକ ଭଲ ପାଇବାରେ ସେମାନେ ଜାଣିପାରୁନ୍ତି ଯେ ଆମ ଭାଇ କାହିଁ ଡାକୁନି। କିନ୍ତୁ ଆମେ ଗୋଟେ ଲିମିଟେଡ଼ ଜିନିଷ କରିଛୁ। ଏଇଟା କାର୍ଯ୍ୟକ୍ରମ, ଏଇଟା ସରକାରୀ ସ୍ତରରେ ନୁହେଁ, କିଛି ମାନେ ଶୁଭେଚ୍ଛୁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ମୁଁ
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ଦୀପକ କୁମାର ମହାପାତ୍ର ଆଉ ଯୁଗ୍ମ ସମ୍ପାଦକ, ବିଜୁ ଯୁବ ଜନତା ଦଳ।
ଆଚ୍ଛା, ଆପଣ ଗର୍ଦ୍ଦପୁର ବ୍ଲକର ବଡ଼ବେତରା ପଞ୍ଚାୟତରେ ଆଜି ଉତ୍କଳ ଦିବସ ପାଳନ ହେଉଛି, ଏନେଇ କ'ଣ କହିବେ ଆଜି ପବିତ୍ର ଦିନରେ?
ଆଜି ଉତ୍କଳ ଦିବସ ପାଳନ ହେଉଛି ମୋର ଖାସ୍ କରିକିନା 1936 ମସିହା ଏପ୍ରିଲ 1ରେ ଉତ୍କଳ ଦିବସ ପାଳନ ହେଇଥିଲା। ଆର ଉଦ୍ଦେଶ୍ୟ ହେଉଛି ଯେମିତି ଯୁବପିଢ଼ି ଏବଂ କୁନି କୁନି ଛୁଆଙ୍କର ଭବିଷ୍ୟତ କେମିତି ଆଗକୁ ଉନ୍ନତି ହେବ ଏବଂ ଖାସ୍ କରି ବଡ଼ବେତରା ପଞ୍ଚାୟତର ଯିଏ ସଂଯୁକ୍ତା ମହାପାତ୍ର ମୋର ଭାଉଜ ଏବଂ କିଶୋର ମହାପାତ୍ର ତାଙ୍କ ପ୍ରତିନିଧି ମୋ ଭାଇ, ଆମେ ଏତିକି ଆଶା ରଖିଛୁ ଯେ ଆଜି ଉତ୍କଳ ଦିବସ ପାଳିଛନ୍ତି ଏବଂ ପଞ୍ଚାୟତରେ ଗୃହ ପ୍ରବେଶ କରିଛନ୍ତି। ଆମର ଏତିକି ବିଶ୍ୱାସ ପ୍ରକଟ ଅଛି ଯେ ସେ କାଲି ସକାଳେ ପଞ୍ଚାୟତର, ବଡ଼ବେତରା ପଞ୍ଚାୟତ ଉନ୍ନତମୂଳକ କାମ କରିବେ। ଏବଂ ଏଇ ଉତ୍କଳ ଦିବସ ଯେଉଁ ହେଇଛି, ଯେଉଁ ଉତ୍କଳ ଦିବସର ପ୍ରକୃତ ସତ୍ୟ ଯେ କୁନି ପିଲାଙ୍କର, ଯୁବପିଢ଼ିଙ୍କର ଏବଂ ସମସ୍ତଙ୍କର ଆଦର୍ଶକୁ ନେଇ ଚାଲିବେ, ଇଏ ଆସ୍ଥା ପ୍ରକଟ ଆମେ ତାଙ୍କ ଉପରେ ରଖିଛୁ ଏବଂ ଏ ଭରସା ବି ଆମର ଗ୍ରାମବାସୀଙ୍କ ଉପରେ ଅଛି। ଆମ ଗ୍ରାମବାସୀ ପଞ୍ଚାୟତ, ବଡ଼ବେତରା ପଞ୍ଚାୟତ ସମସ୍ତଙ୍କୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଜି ଉତ୍କଳ ଦିବସରେ ସଂଯୁକ୍ତା ମହାପାତ୍ରଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ କିଶୋର ମହାପାତ୍ରଙ୍କୁ ଜଣାଉଛୁ। ଏତିକି ମୁଁ କାମନା କରୁଛି ଯେ ବଡ଼ବେତରା ପଞ୍ଚାୟତ ଯେତେ ଯୁବ କୁନି ପିଲା ଯେତେ ଯାହା ଅଛି, ଏଇ ଉତ୍କଳ ଦିବସକୁ ଯେମିତି ଆମର ସ୍ୱାଧୀନତା ହେଇଥିଲା, ସେମିତି କିଶୋର ମହାପାତ୍ର ଏବଂ ସଂଯୁକ୍ତା ମହାପାତ୍ର, ମୋ ଭାଉଜ ସରପଞ୍ଚ, ଏଇଟା ନିଶ୍ଚିନ୍ତ ଆଗେଇକି ନେବେ। ଏଇଟା ମୋର ଭରସା ଏବଂ ଏ ଭରସା ମୋର ଅଛି। ମୋର ବୋଲି ନୁହେଁ, ଇଏ ପୁରା ଗ୍ରାମବାସୀ ଏବଂ ବଡ଼ବେତରା ପଞ୍ଚାୟତର ଏ ଆହ୍ୱାନ ଯେ ସେ ନିଶ୍ଚିତ ଏ କାମ କରିବେ।
ଧନ୍ୟବାଦ।
ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।